ପର୍ଯ୍ୟଟକଙ୍କୁ ଦୂରଦୂରାନ୍ତରୁ ଟାଣିଆଣୁଛି ଦାରିଙ୍ଗବାଡ଼ି, ମୌଳିକ ସୁବିଧା ପାଇଁ ନିବେଦନ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ ତାର ଆଖପାଖରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଭଳି ଏକ ପର୍ଯ୍ୟଟନ କ୍ଷେତ୍ର ଦାରିଙ୍ଗବାଡ଼ିଠାରୁ ମାତ୍ର 22 କିଲୋମିଟର ଦୂରତାରେ ରହିଛି, ଯାହାକି ପର୍ଯ୍ୟଟକଙ୍କୁ ଦୂରଦୂରାନ୍ତରରୁ ଟାଣିଆଣୁଛି। ଦାରିଙ୍ଗବାଡ଼ି ଓ କୋଟପାଡ଼ ବ୍ଲକ ସୀମା ରାଣୀପାଙ୍ଗା ପଞ୍ଚାୟତରେ ରହିଛି ଦାରାବାଡ଼ି ଜଳପ୍ରପାତ, ଯେଉଁଠି ସୌନ୍ଦର୍ଯ୍ୟରେ ଭରପୁର ରହିଛି ପରିବେଶ। ପର୍ଯ୍ୟଟକ ବଣଭୋଜି କରି ମଜା ନେବା ସହ ବାରମ୍ବାର ସେଠାକୁ ଆସିବାକୁ ପସନ୍ଦ କରନ୍ତି। ଯେଉଁ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସନ୍ତି, ସେମାନେ ନିଶ୍ଚିନ୍ତ ଏହି ଜଳପ୍ରପାତକୁ ବୁଲିବାକୁ ଯିବାକୁ ପସନ୍ଦ କରୁଥିବା ଜଣାପଡ଼ିଛି। ତେବେ ସେଠାରେ ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ମିଳୁନଥିବା ବେଳେ ସେଠାରେ ପହଞ୍ଚିବା ପାଇଁ ସଂଯୋଗୀକରଣ ରାସ୍ତାର ଉନ୍ନତି ସହ ପିଇବା ପାଣିର ବ୍ୟବସ୍ଥା, ଶୌଚାଳୟ ରହିଥିଲେ ସୁଦ୍ଧା ତାହା ଅଚଳ ଅବ୍ୟବସ୍ଥା ଯୋଗୁଁ ଆସୁଥିବା ପର୍ଯ୍ୟଟକଙ୍କୁ ସମସ୍ୟାର ସମ୍ମୁଖୀନ ହେଉଥିବା ପର୍ଯ୍ୟଟକମାନେ ନିଜ ମତ ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ମୌଳିକ ସୁବିଧା ସହ ସାମାଜିକ ସୁରକ୍ଷା ବ୍ୟବସ୍ଥା, ରାସ୍ତା ସମ୍ପ୍ରସାରଣ, ଶୌଚାଳୟ ସୌନ୍ଦର୍ଯ୍ୟକରଣ ଆଦି କରାଗଲେ ଆହୁରି ପର୍ଯ୍ୟଟକ ସେଠାକୁ ଯିବାକୁ ଅଧିକ ପସନ୍ଦ କରିବେ ବୋଲି ପର୍ଯ୍ୟଟକମାନେ କହିଛନ୍ତି। Bureau report, journalist pen.